ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ହୁ ହୁ ହୋଇ ମାଡ଼ି ଆସୁଥିବା ଆଖି ଆଗରେ କେନ୍ଦ୍ର ସରକାର ଆରମ୍ଭ କରିଥିବା ନିୟମ ଅନୁଯାୟୀ କେନ୍ଦ୍ରର ସମସ୍ତ ପର୍ଯ୍ୟଟକ ସ୍ଥଳୀକୁ ବନ୍ଦ କରିବା ପାଇଁ ଏସ୍ଆଇ ନିର୍ଦ୍ଦେଶ କ୍ରମେ ରାଜ୍ୟରେ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି ହେବା ସହ ଉକ୍ତ ଜିଲ୍ଲାମାନଙ୍କରେ ଶନିବାର ଓ ରବିବାର ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି। ଅନ୍ୟପଟେ ଅନ୍ୟ 10ଟି ଜିଲ୍ଲାରେ ମଧ୍ୟ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ଜାରି ଦେଖିବାକୁ ମିଳିଛି। ଏସ୍ଆଇ ରାଜ୍ୟରେ ଥିବା ସମସ୍ତ ପର୍ଯ୍ୟଟକ ସ୍ଥଳୀକୁ କେନ୍ଦ୍ର ସରକାରଙ୍କ ଆଗାମୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ବନ୍ଦ ରଖିବା ବେଳେ କୋଣାର୍କକୁ ବୁଲି ଆସୁଥିବା ପର୍ଯ୍ୟଟକ ଫେରିବା ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଆମେ ପାଳନ କରିବା ପାଇଁ ଆମ ପାଇଁ ଠିକ୍ ହେବ ବୋଲି ମତ ପ୍ରକାଶ କରିଛନ୍ତି। ପର୍ଯ୍ୟଟକ ଓ କୋଣାର୍କ ସୂର୍ଯ୍ୟ ମନ୍ଦିର ଉପରେ ନିର୍ଭର କରୁଥିବା ବ୍ୟବସାୟୀ ଆଜିର ଦିନରେ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପର୍ଯ୍ୟଟକମାନେ ନିରାଶରେ ଫେରିବାକୁ ପଡୁଛି। ପୁରୀରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।